ପ୍ରଥମ ପ୍ରଶ୍ନ, ସେକ୍ସର ଉପକାରିତା କ'ଣ? ରିପିଟ୍, ସେକ୍ସର ଉପକାରିତା କ'ଣ? ଆନ୍ସର, ଫ୍ରେଣ୍ଡସ୍, କିଛି ଗବେଷଣା ଅନୁଯାୟୀ ଏକ ହେଲ୍ଦି ସେକ୍ସ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ହାର୍ଟ ମଧ୍ୟ ସୁସ୍ଥ ରହେ ଏବଂ ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ ମଧ୍ୟ ଭଲ ରହେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବୟସର ଲୋକ ଅଧିକ ସେକ୍ସ କରନ୍ତି? ରିପିଟ୍, କେଉଁ ବୟସର ଲୋକ ଅଧିକ ସେକ୍ସ କରନ୍ତି? ଆନ୍ସର, ଏକ ରିସର୍ଚ୍ଚ ମୁତାବକ 20ରୁ 30 ବର୍ଷ ବୟସର ଲୋକ ଏକ ବର୍ଷରେ ହାରାହାରି 80 ଥର ସେକ୍ସ କରନ୍ତି। ମାତ୍ର 60 ବର୍ଷରୁ ଅଧିକ ବୟସର ଲୋକ ବର୍ଷକୁ ହାରାହାରି 20 ଥରରୁ କମ୍ ସେକ୍ସ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଥରେ ସେକ୍ସ କରିବା ଦ୍ୱାରା କେତେ କ୍ୟାଲୋରି ବର୍ନ ହୋଇଥାଏ? ରିପିଟ୍, ଥରେ ସେକ୍ସ କରିବା ଦ୍ୱାରା କେତେ କ୍ୟାଲୋରି ବର୍ନ ହୋଇଥାଏ? ଆନ୍ସର, ଥରେ ସେକ୍ସ କରିବା ଦ୍ୱାରା ପ୍ରତି ମିନିଟରେ 5 କ୍ୟାଲୋରି ବର୍ନ ହୋଇଥାଏ। ଏଥିପାଇଁ ଶାରୀରିକ ବଳ ଖର୍ଚ୍ଚ କରିବା ଲିଷ୍ଟରେ ଜିମ୍ ପରେ ଦ୍ୱିତୀୟରେ ସେକ୍ସକୁ ଗ୍ରହଣ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେତେ ପ୍ରତିଶତ ଲୋକ ପର୍ନ ବା ଏଡଲ୍ଟ ଫିଲ୍ମ ଦେଖନ୍ତି? ରିପିଟ୍, କେତେ ପ୍ରତିଶତ ଲୋକ ପର୍ନ ବା ଏଡଲ୍ଟ ଭିଡ଼ିଓ ଦେଖନ୍ତି? ଆନ୍ସର, ପାଖାପାଖି 70% ପୁରୁଷ ପର୍ନ ମୁଭି ଦେଖୁଥିବା ବେଳେ କେବଳ 33% ମହିଳା ପର୍ନ ଭିଡ଼ିଓ ଦେଖିଥାନ୍ତି। ମାତ୍ର ମହିଳାମାନେ ସାଙ୍ଗମାନଙ୍କ ସାଙ୍ଗରେ ଦେଖିବାକୁ ଅଧିକ ଭଲ ପାଉଥିବା ବେଳେ ପୁରୁଷମାନେ ଏକା ଦେଖିବା ପାଇଁ ଅଧିକ ଭଲ ପାଆନ୍ତି। ନେକ୍ସଟ କ୍ୱେଶ୍ଚନ୍, ମହିଳାମାନଙ୍କର ପିରିୟଡ଼ ସମୟରେ ସେକ୍ସ କଲେ କ'ଣ ଫାଇଦା ମିଳେ? ରିପିଟ୍, ମହିଳାମାନଙ୍କୁ ପିରିୟଡ଼ ସମୟରେ ସେକ୍ସ କଲେ କ'ଣ ଫାଇଦା ମିଳେ? ଆନ୍ସର, ପିରିୟଡ଼ କଷ୍ଟରୁ ମୁକ୍ତି ମିଳେ। ବି, ପିରିୟଡ଼୍ସର ସମୟକାଳ କମ୍ ହୋଇଯାଏ। ସି, ସେକ୍ସ କରିବା ସମୟସୀମା ବା ସେକ୍ସ ଡ୍ରାଇଭ୍ ବଢ଼ିଯାଏ। ଡି, ଏହା ମୁଣ୍ଡବିନ୍ଧାକୁ ମଧ୍ୟ ଭଲ କରିଦିଏ ବା ମାଇଗ୍ରେନ୍ ସମସ୍ୟାକୁ ଦୂର କରେ। ନେକ୍ସଟ କ୍ୱେଶ୍ଚନ୍, ପିରିୟଡ଼୍ସ ସମୟରେ ସେକ୍ସ କଲେ କ'ଣ ସାଇଡ୍ ଇଫେକ୍ଟ ଦେଖାଯିବାର ସମ୍ଭାବନା ଥାଏ? ଆନ୍ସର, ପ୍ରେଗନେଣ୍ଟ ହେବାର ଚାନ୍ସ ବଢ଼ିଯାଇଥାଏ। 2, SIT ହେବାର ଚାନ୍ସ ବଢ଼ିଯାଇଥାଏ। SITର ମାନେ ହେଲା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍। ତ କହିବାର ମାନେ ଏହା କି ସ୍କିନ୍ ସହିତ ସ୍କିନ୍ର ଘର୍ଷଣ ଫଳରେ ଇନଫେକ୍ସନ୍ ହେବାର ଚାନ୍ସ ବଢ଼ିଯାଇଥାଏ। ତେଣୁ ଆପଣମାନଙ୍କୁ ସବୁବେଳେ କଣ୍ଡମ୍ସ ବା ଅନ୍ୟ ପ୍ରୋଟେକ୍ଟିଭ୍ ୟୁଜ୍ କରିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, କ'ଣ ମାଷ୍ଟୁରବେସନ୍ ବା ହସ୍ତମୈଥୁନ କରିବା ଭଲ? ରିପିଟ୍, କ'ଣ ମାଷ୍ଟୁରବେସନ୍ ବା ହସ୍ତମୈଥୁନ କରିବା ଭଲ? ଆନ୍ସର, ହଁ ଫ୍ରେଣ୍ଡସ୍, ହସ୍ତମୈଥୁନ ବା ମାଷ୍ଟୁରବେସନ୍ କରିବା ଭଲ। ମାତ୍ର ଅଧିକ କରିବା ଦ୍ୱାରା ଏହା ଶରୀର ଓ ମନ ଉପରେ କୁପ୍ରଭାବ ପକାଇଥାଏ। ନେକ୍ସଟ, କ'ଣ ସେକ୍ସ କରିବା ଦ୍ୱାରା ପାର୍ଟନରମାନଙ୍କୁ କେବଳ ଶାରୀରିକ ସୁଖ ମିଳିଥାଏ କି? ରିପିଟ୍, କ'ଣ ସେକ୍ସ କରିବା ଦ୍ୱାରା ପାର୍ଟନରମାନଙ୍କୁ କେବଳ ଶାରୀରିକ ସୁଖ ମିଳିଥାଏ କି? ଆନ୍ସର, ନା ଫ୍ରେଣ୍ଡସ୍, ସେକ୍ସ କରିବା ଦ୍ୱାରା ଦୁଇ ପାର୍ଟନରମାନଙ୍କ ମଧ୍ୟରେ ଉଭୟ ଶାରୀରିକ ଓ ମାନସିକ ସମ୍ବନ୍ଧ ଅଧିକ ନିବିଡ଼ ହୋଇଥାଏ। ଏକ ସର୍ଭେ ରିପୋର୍ଟ ମୁତାବକ ବହୁତ ଲୋକ କହିଛନ୍ତି କି ସେକ୍ସ କରିବା ଦ୍ୱାରା ଶାରୀରିକ ଠାରୁ ମାନସିକ ନିବିଡ଼ତା ଅଧିକ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏକ ଅନୁରୋଧ, ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟିଏ ହେଲ୍ଦି ସେକ୍ସ ଟିପ୍ସ ଦେବାକୁ ଯାଉଅଛି, ଯାହା ଆପଣଙ୍କ ରାତିକୁ ସୁଖମୟ କରିବା ସହିତ ଜୀବନକୁ ମଧ୍ୟ ଅଧିକ ସୁନ୍ଦର ବନେଇଦେବ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କ'ଣ ସେକ୍ସ ବା ମାଷ୍ଟୁରବେସନ୍ କରିସାରିବା ପରେ ଅଧିକ ନିଦ ଲାଗିଥାଏ? ରିପିଟ୍, କ'ଣ ସେକ୍ସ ବା ମାଷ୍ଟୁରବେସନ୍ କରିସାରିବା ପରେ ଅଧିକ ନିଦ ଲାଗିଥାଏ? ଆନ୍ସର, ହଁ ଫ୍ରେଣ୍ଡସ୍, ସେକ୍ସ ବା ମାଷ୍ଟୁରବେସନ୍ କରିସାରିବା ପରେ ଆମ ଶରୀରରେ ସ୍ଲିପିଂ ହରମୋନ୍ ରିଲିଜ୍ ହୋଇଥାଏ, ଯାହା ଆମକୁ ଅଧିକ ନିଦ ଆଣିଦିଏ ଓ ନିଦ ଗାଢ଼ ହୁଏ। ନେକ୍ସଟ କ୍ୱେଶ୍ଚନ୍, ମହିଳାମାନେ ହସ୍ତମୈଥୁନ କଲେ କ'ଣ ଫାଇଦା ମିଳେ? ରିପିଟ୍, ମହିଳାମାନେ ହସ୍ତମୈଥୁନ କଲେ କ'ଣ ଫାଇଦା ମିଳେ? ଆନ୍ସର, ମହିଳାମାନେ ମାଷ୍ଟୁରବେସନ୍ କଲେ ଅଧିକ କନଫିଡେଣ୍ଟ ବଢ଼ିଥାଏ, ଅଧିକ ପ୍ରଡକ୍ଟିଭ ଓ କ୍ରିଏଟିଭ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ମହିଳାମାନଙ୍କ ଶରୀରର କେଉଁ କେଉଁ ଅଂଶକୁ ଥ୍ରୀ ଏକ୍ସାଇଟମେଣ୍ଟ ଜୋନ୍ କୁହାଯାଏ? ରିପିଟ୍, ମହିଳାମାନଙ୍କ ଶରୀରର କେଉଁ କେଉଁ ଅଂଶକୁ ଥ୍ରୀ ଏକ୍ସାଇଟମେଣ୍ଟ ଜୋନ୍ କୁହାଯାଏ? ଆନ୍ସର, କ୍ଲିଟରିସ୍, ନିପଲ ଏବଂ ଯୋନିର ମୁଖ ଭାଗ। ନେକ୍ସଟ କ୍ୱେଶ୍ଚନ୍, କ'ଣ ସେକ୍ସ କରିବା ଆଗରୁ ପାଣି ପିଇବା ଦରକାର? ହଁ ଫ୍ରେଣ୍ଡସ୍, ପାଣି ପିଇବା ଦ୍ୱାରା ଶରୀର ହାଇଡ୍ରେଟେଡ୍ ରୁହେ ଆଉ ଚରମ ସୁଖ ପ୍ରାପ୍ତ କରିବା ପାଇଁ ଏହା ଆମକୁ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ଶୁକ୍ରାଣୁରେ କେତେ କ୍ୟାଲୋରି ଶକ୍ତି ଥାଏ? ରିପିଟ୍, ଶୁକ୍ରାଣୁରେ କେତେ କ୍ୟାଲୋରି ଶକ୍ତି ଥାଏ? ଆନ୍ସର, ଏକ ଚାମଚ ଶୁକ୍ରାଣୁରେ କେବଳ 36 କ୍ୟାଲୋରି ଶକ୍ତି ଥାଏ। ନେକ୍ସଟ କ୍ୱେଶ୍ଚନ୍, ଜିମ୍ ଏବଂ ଏକ୍ସରସାଇଜ କରିସାରିବା ପରେ ସେକ୍ସ କଲେ କ'ଣ ଫାଇଦା ମିଳେ? ରିପିଟ୍, ଜିମ୍ ଏବଂ ଏକ୍ସରସାଇଜ କରିସାରିବା ପରେ ସେକ୍ସ କଲେ କ'ଣ ଫାଇଦା ମିଳେ? ଆନ୍ସର, ଜିମ୍ ବା ଏକ୍ସରସାଇଜ କରିସାରିବା ପରେ ମହିଳାମାନଙ୍କ ଶରୀରର ସବୁ ଅଙ୍ଗମାନଙ୍କ ସହିତ ଯୋନିରେ ମଧ୍ୟ ରକ୍ତ ସଞ୍ଚାଳନ ବଢ଼ିଯାଇଥାଏ ଏବଂ ପୁରୁଷମାନଙ୍କର ମଧ୍ୟ ଟେଷ୍ଟୋଷ୍ଟିରନ୍ ଲେବୁଲ ଶୀର୍ଷରେ ଥାଏ। ତେଣୁ ଏକ୍ସରସାଇଜ କରିସାରିବା ପରେ ସେକ୍ସ କଲେ ଅଧିକ ଆନନ୍ଦ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ଲଭ୍ କରିବା ଦ୍ୱାରା କ'ଣ ସେକ୍ସ ଭଲ ହୋଇଥାଏ? ରିପିଟ୍, ଲଭ୍ କରିବା ଦ୍ୱାରା କ'ଣ ସେକ୍ସ ଭଲ ହୋଇଥାଏ? ଆନ୍ସର, ଆମେରିକାନ ସୋସିଓଲୋଜିକାଲ ଆସୋସିଏସନର ଗବେଷଣା ମୁତାବକ ଯଦି ଦୁଇ ପାର୍ଟନରମାନେ ଲଭ୍ରେ ଥାନ୍ତି ଓ ସେମାନଙ୍କ ମଧ୍ୟରେ ନିବିଡ଼ ଭଲ ପାଇବା ଥାଏ, ତାହେଲେ ସେହି ସେକ୍ସରେ ଅଧିକ ଆନନ୍ଦ ମିଳିଥାଏ। ଆଜିର ହେଲ୍ଦି ସେକ୍ସ ଟିପ୍ସ। ଫ୍ରେଣ୍ଡସ୍, ଆପଣମାନଙ୍କର ସମ୍ପର୍କକୁ ବା ସେକ୍ସ ଲାଇଫକୁ ପର୍ନ ମୁଭି ସାଙ୍ଗରେ ତୁଳନା କରିବା ଅନୁଚିତ। ପର୍ନ ମୁଭିରେ କିଛି ବାସ୍ତବତା ନଥାଏ। ତେଣୁ ଆପଣ ନିଜ ନିଜ ପାର୍ଟନରମାନଙ୍କ ମନକୁ ଭଲ ଭାବରେ ବୁଝିବା ଦରକାର ଆଉ କ'ଣ କଲେ ଦୁହେଁ ଖୁସି ରହିବେ ତାହା ସ୍ଥିର କରି ପରସ୍ପରକୁ ଆନନ୍ଦ ଦେବା ଦରକାର। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଆଉ ଆମର ଚ୍ୟାନେଲ୍ ହେଲ୍ଦି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏହିପରି ହେଲ୍ଦି ଟିପ୍ସ ସବୁବେଳେ ପାଇବା ପାଇଁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ।